ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ। ଭିଡ଼ିଓଟି ଥିଲା ଆନୁଆଲ ପ୍ରେଡିକ୍ସନ୍, କେମିତି କଟିବ ଆପଣଙ୍କର ଏଇ ବର୍ଷଟି 2022। ଆଉ ସେ ଭିଡ଼ିଓଟି ଆପଣ ମାନେ ବହୁ ସଂଖ୍ୟାରେ ଭ୍ୟୁ କରିଥିଲେ, ପସନ୍ଦ ମଧ୍ୟ କରିଥିଲେ। କିନ୍ତୁ ଭିଡ଼ିଓରେ ଆପଣ କମେଣ୍ଟ ମାଧ୍ୟମରେ ରଖିଥିଲେ ଆପଣଙ୍କର ମତ, ଆପଣ ରିକ୍ୱେଷ୍ଟ କରିଥିଲେ ଲାଲ କିତାବ ବିଷୟରେ ଗୋଟିଏ ଏପିସୋଡ଼ ପ୍ରସ୍ତୁତ କରିବା ପାଇଁ। ଆପଣ କରିବେ ରିକ୍ୱେଷ୍ଟ, ପୁଣି ଆମେ ତାକୁ କନସିଡର କରିବୁନୁ, ଏଇଟା ହେଇପାରିବନି। ତେବେ ଆଜିର ମୁଖ୍ୟ ପ୍ରସଙ୍ଗ ଆମର ରହିଛି ଲାଲ କିତାବ। କ'ଣ କହୁଛି ଲାଲ କିତାବ? ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ସେତେବେଳେ ମୁଁ ଶୁଣିଥିଲି ଲାଲ କିତାବ ବୋଲି ଗୋଟେ ଗ୍ରନ୍ଥ ଅଛି, ସବୁ ଭାଷାରେ ମଧ୍ୟ ତାର ପୁସ୍ତକ ରହିଛି। ଲାଲ କିତାବ, ହରା କିତାବ ଏସବୁ ରହିଛି। ତେବେ ଆକ୍ଚୁଆଲ ଲାଲ କିତାବ କ'ଣ? ଲାଲ କିତାବ ଆମ ପାଇଁ କେଉଁ କେଉଁ ସମସ୍ୟାର ସମାଧାନ ଆଣିଦିଏ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ଭାଗୀରଥି ପଣ୍ଡା। ଆପଣ ସ୍ୱାଗତ କରୁଛି।
ଓମ୍ ସାଇରାମ। ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର।
ପ୍ରଥମେ ଟିକେ ସଂକ୍ଷେପରେ କହିବେ, ଆକ୍ଚୁଆଲି ଲାଲ କିତାବ କ'ଣ, ଆମେ କାହିଁକି ତାକୁ ଫଲୋ କରିବା?
ଆପଣଙ୍କର ଯେମିତି ଜ୍ୟୋତି ଆଷ୍ଟ୍ରୋ ସାଇନ୍ସ ଭିତରେ ଚାରିଟା ପାର୍ଟ ଅଛି। ତ ଆପଣ ଧର ଉଦାହରଣ ଦେଉଛି, ମେଡ଼ିକାଲ ସାଇନ୍ସରେ ଯେମିତି ଆପଣଙ୍କର ଚାରିଟା ଏଲୋପାଥିକ, ହୋମିଓପାଥିକ, ୟୁନାନି, ଆୟୁର୍ବେଦିକ, ସମସ୍ତେ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ସମସ୍ତେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି। ସେମିତି ଆପଣଙ୍କର ଜ୍ୟୋତିଷ ବିଦ୍ୟା ଆଷ୍ଟ୍ରୋ ସାଇନ୍ସରେ ଚାରିଟା ପାର୍ଟ କରାଯାଇଛି। ଫାର୍ଷ୍ଟ ହେଉଛି ଲାଲ କିତାବ, ସେକେଣ୍ଡ ଆସୁଛି ଆପଣଙ୍କର ବେଦିକ ଜ୍ୟୋତିଷ, ଥାର୍ଡ ଆସୁଛି ହୋରା, ଫୋର୍ଥ ଆସୁଛି ସାମୁଦ୍ରିକ ଶାସ୍ତ୍ର ବା ପାମିଷ୍ଟି। ସମସ୍ତେ ଅଲଗା ଅଲଗା ଟାରୋଟ ବି ଯାଏ ସେଥିରେ। ତେଣୁ ଲାଲ କିତାବ ଗୋଟେ ଏଭଳି ବିଦ୍ୟା ଯେ ହେଇଛି ପ୍ରାକ୍ଟିକାଲ। ସବୁବେଳେ ଲାଲ କିତାବର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ତୁଟକା, ଆପଣ ସଦାଚାର ଆଉ ଉପାୟ। ତୁଟକା ମାନେ ଇମିଡ଼ିଏଟଲି ରିଲିଫ, ସାଙ୍ଗେ ସାଙ୍ଗେ ଯେଉଁଟା ଆପଣ ହୁଏ ପଟାପଟ ହେବ। ସଦାଚାର ମାନେ ଆପଣଙ୍କ ସିଷ୍ଟମଟାକୁ ଆପଣ ବଦଳିବେ, କର୍ମକୁ ବଦଳିବେ। ଉପାୟ ମାନେ ଆପଣ ପରମାନେଣ୍ଟ ସଲ୍ୟୁସନ୍, ଯେଉଁଟା ଆପଣଙ୍କର ଟୋଟାଲ ସଲ୍ୟୁସନ୍ ଲାଇଫରେ, ଜୀବନରେ ଆଉ କେବେ ବି ସମସ୍ୟା ଆସିବନି। ଲାଲ କିତାବ ଗୋଟେ ଏଭଳି ଗୋଟେ ବିଜ୍ଞାନ ଜ୍ୟୋତିଷର, ଯେଉଁଟା ଆପଣଙ୍କୁ 100କୁ 100 99% କନଫିଡେନ୍ସ ବଦଳେଇ ଦେବ, ଏଇଟା ନିଶ୍ଚିତ।
ଆଚ୍ଛା, ମୁଁ ଯେତିକି ଜାଣିଛି ଲାଲ କିତାବର ଅନ୍ୟ ଅର୍ଥ ତାକୁ କୁହନ୍ତି ଆଚାର ସଂହିତା।
ଆଚାର ସଂହିତା।
ପୁଣି ସେଇଟା ପୁଣି କ'ଣ?
ଆଚାର ସଂହିତା ମାନେ ଆପଣଙ୍କ ବ୍ୟବହାର କାର୍ଯ୍ୟକଳାପକୁ ବଦଳେଇ ଦେବ, କର୍ମକୁ। ଜ୍ୟୋତିଷ ବିଜ୍ଞାନର ଉଦ୍ଦେଶ୍ୟ ହେଉଛି କର୍ମ ଆପଣଙ୍କ ଭିତରେ ଆପଣ ଗୋଟେ କନଫିଡେନ୍ସ ତିଆରି।
କର୍ମକୁ ବଦଳେଇ ଦେବ।
ଆପଣ ଯଦି କର୍ମ ଠିକ୍ କଲେ, ଉଦାହରଣ ଆପଣଙ୍କର ଗୋଟେ ଧର ଜଣଙ୍କର କନଫିଡେନ୍ସ ଆସୁନାହିଁ, ଚନ୍ଦ୍ରମା ଖରାପ ହେଲେ ଜଣଙ୍କର କନଫିଡେନ୍ସ ବହୁତ କମ୍ ରହେ। ଚନ୍ଦ୍ରମା ହଁ।
କିନ୍ତୁ ଏଇଟା ବି ତ ଆମେ ମାନୁ ନା। ଯାହା ବିଧି ନିର୍ଦ୍ଦିଷ୍ଟ ତାକୁ ତ କେହି ବଦଳି ପାରିବେନି।
ଆପଣଙ୍କୁ ଯେମିତି କହିବି ଯେ ଆପଣଙ୍କର ରୋଗ ଋଣ ଶତ୍ରୁ ଷ୍ଟାର୍ଟିଂରୁ ଭଲ ହେଇପାରିବ ନିଶ୍ଚିତ ଭାବରେ। ରୋଗ ଋଣ ଶତ୍ରୁ, ସେମିତି ଆପଣଙ୍କ ମୃତ୍ୟୁକୁ ଛାଡ଼ି ସବୁ ଚେଞ୍ଜ କରିହେବ ଯଦି ଆପଣଙ୍କ ଭିତରେ ଗ୍ରହମାନେ ଯେ କେବଳ ଯେ ଭୂତ ପ୍ରେତ ନୁହେଁ ଯେ ଆପଣଙ୍କୁ ଆଜି ଖାଇଦେବେ, ଗ୍ରହମାନେ ମାନସିକତାକୁ ବଦଳି ଦିଅନ୍ତି। ଉଦାହରଣ ଆପଣଙ୍କୁ ଦେଲି ଗୋଟେ ଚନ୍ଦ୍ରମା। ଚନ୍ଦ୍ରମା ସିଧା ଯେ ଡାଇରେକ୍ଟ ଯିବା ମାର କାରକ ମନକୁ ସିଧା କଣ୍ଟ୍ରୋଲ କରନ୍ତି। ଜଣଙ୍କର ମନ ତା ଆୟତ୍ତ ଭିତରେ ନାହିଁ, ଯଦି ଚନ୍ଦ୍ରମାକୁ ସେ ଠିକ୍ କରିଦେବ, ବହୁତ ଉପାୟ ଅଛି, ତାହେଲେ ଜୀବନରେ ସେ 100କୁ 100 ଦେଖିବେ। ତା ଚନ୍ଦ୍ରମା ଖରାପ ହେଲେ ପିଲାମାନେ ପ୍ରାୟ ଦେଖନ୍ତି ପାଠ ପଢ଼ନ୍ତି ନାହିଁ, ବହୁତ କେସରେ ଖରାପ ଲାଇନ୍ରେ ପଳେଇ ଯାଆନ୍ତି, ଦେଖିଗଲେ ବହୁତ ଜିନିଷ ମାନସିକ ଶାନ୍ତି ଭିତରେ ରୁହନ୍ତି ନାହିଁ, ସୁଇସାଇଡ଼ ପର୍ଯ୍ୟନ୍ତ ବି କରନ୍ତି। ଚନ୍ଦ୍ରମା ହେଉଛି ଏହାର ମୁଖ୍ୟ କାରଣ। ଚନ୍ଦ୍ରମା ଯଦି ଆପଣ ଠିକ୍ ଅଛି, ମନ ଭିତରେ ଯଦି ଆପଣଙ୍କ ମନ ଠିକ୍ ନାହିଁ, ତାହେଲେ ଆପଣ କିଛି କରିପାରିବେନି। ତେଣୁ ମନକୁ ପ୍ରଥମେ କଣ୍ଟ୍ରୋଲ କରିବ। ତେଣୁ ଆପଣ ତାର ସହଜ ଉପାୟ ଅଛି ଆଉ ଏଇଟା ପରମାନେଣ୍ଟଲି ହେଇ ବି ପାରିବ, ଆଦେହରେ କିଛି ଅସୁବିଧା କିଛି ନାହିଁ ହେଲା। ତେଣୁ ପ୍ରଥମେ ଜିନିଷ ହେଉଛି ଆପଣ ଗ୍ରହମାନଙ୍କୁ ବୁଝିବେ ଆଉ କୁଣ୍ଡଳୀ ଦେଖିଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଜାତକରେ କେଉଁ କେଉଁ ଜିନିଷ କେଉଁ କେଉଁ ଭାବରେ ଅଛନ୍ତି। ଯଦି ଜଣେ ପ୍ରକୃତ ତାର ନିର୍ଦ୍ଧାରଣ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଉପଚାର ପାଇପାରିବ।
ନା, ଆପଣ ତ ଜାତକ ଦେଖନ୍ତୁ, ମୁଁ ଜାଣିଛି ଆପଣଙ୍କର ଦୂରଦର୍ଶନରେ, ସରି, ଆପଣଙ୍କର ଆକାଶବାଣୀ, ହେଲା ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆପଣଙ୍କର ବହୁତ ଏପିସୋଡ଼ ଶୁଣିଛି।
ଆକାଶବାଣୀ
100 ଉପରକୁ ଆପଣ କରିଛନ୍ତି, ବହୁତ କିଛି ଏପିସୋଡ଼ କରିଛନ୍ତି, ବହୁତ ପୁରୁଣା ଆପଣ ଉପସ୍ଥାପକ। ଆଚ୍ଛା, ତେବେ ମୋତେ ଖାଲି ଗୋଟେ ଜିନିଷ କହିବେ, ତେବେ କ'ଣ କ'ଣ ସଦାଚାର ଭିତରୁ କ'ଣ କ'ଣ ମୁଖ୍ୟ ଅଂଶ ସବୁ କ'ଣ କ'ଣ ରହୁଛି, ଟିକେ ସର୍ଟରେ କହିବେ।
ସଦାଚାର ଭିତରେ ଧରନ୍ତୁ ଆପଣଙ୍କର ମୁଁ ଗୋଟେ ଉଦାହରଣ ଦେଲି, ଆପଣ ଧର ଜଣ ପିଲା ମିସଗାଇଡ଼ ହେଲା, ପାଠ ପଢ଼ୁନାହିଁ ବା ଜାତକରେ ଆପଣ ଗୋଟିଏ ଦେଖିବେ, ଯଦି ଜଣେ ପିଲା ପାଠ ପଢ଼ୁନାହିଁ, ଆଗ ସ୍ପେଶାଲ ଦେଖିବେ ବୃହସ୍ପତି ବା ଜୁପିଟର। ବୃହସ୍ପତି ଯଦି ଜାତକରେ ଖରାପ ଅଛି, ନିଶ୍ଚିତ ଭାବରେ ଆପଣ କୁଣ୍ଡଳୀ ବୋଲି ଦେଖିଦେବେ, ତା ପିଲା ମ୍ୟାକ୍ସିମମ୍ ଧର 17 ବର୍ଷ ପର୍ଯ୍ୟନ୍ତ ଭଲ ପାଠ ପଢ଼ିବ, ତାପରେ ସେ ଜମା ମାନିବ ନାହିଁ, କ୍ୟାରିୟରକୁ ପୁରା ଖରାପ କରିଦେବ। ପାଠ ପଢ଼ା ବା ଜ୍ଞାନ, ଗାରିମା, ସଂସ୍କାର ବାପା ମାଆଙ୍କୁ ମାନେ ଏ ହେଉଛି ସିଧା ବୃହସ୍ପତି ହେଲା। ଯଦି ବୃହସ୍ପତି ଖରାପ ଅଛି, ତାହେଲେ କେବେ ବି ସେ କେତେ ବି ଆପଣ ଟ୍ୟୁସନ୍ ଦିଅନ୍ତୁ, କେତେ ପାଠ ପଢ଼ିବ ନାହିଁ ଯଦି ବୃହସ୍ପତିକି ଠିକ୍ ନ କରିବେ ହେଲା। ଇଏ ଗୋଟେ ଉଦାହରଣ।
ତେବେ ଆର ପ୍ରତିକାର ରହିଛି?
ପ୍ରତିକାର ନିଶ୍ଚିତ ଅଛି, ଉପାୟ ଅଛି। ଷ୍ଟାର୍ଟିଂରୁ କଲେ ସବୁ ଠିକ୍ ହେଇପାରିବ, କିଛି ହାତରେ ଅସୁବିଧା ନାହିଁ, ହେଲା, ହେଇପାରିବ। ସେକେଣ୍ଡ ଆସିଲା ଆପଣଙ୍କ ଧର ଆପଣଙ୍କର ମଙ୍ଗଳ ଯେମିତି ଆପଣଙ୍କୁ ଗୋଟେ ଛୋଟିଆ ଦେଲି ଯେ ଜାତକରେ ରାଜଟ ପଡ଼ିଥିବ, ସବୁ ପଡ଼ିଥିବ, ନାଗନାଡ଼ି ପଡ଼ିନଥିବ, କିନ୍ତୁ ବିବାହର ଡିଷ୍ଟର୍ବାନ୍ସ ହେଉଛି।
କ'ଣ ପାଇଁ ହେଉଛି ସେଠି ତ ଜ୍ୟୋତିଷ ଭୁଲ ନୁହଁ ଯେ ଜ୍ୟୋତିଷ ବିଦ୍ୟା କେବେ ଭୁଲ ନୁହଁ। କ'ଣ ପାଇଁ ଜଣେ ଡାଇଭର୍ସ ହେଉଛି, ବହୁତ କଥା ହେଉଛି, ଦୁଇ ଜଣ ଭିତରେ ପଟୁନାହିଁ। ବିବାହଘର କେସ୍ ଯେତେବେଳେ ଉଠିବ, ଆପଣ ପ୍ରଥମେ ଦୁଇଟା ଗ୍ରହକୁ ଦେଖିବେ, ମଙ୍ଗଳ ବା ଶୁକ୍ର। ଶୁକ୍ର ଯେମିତି ଆପଣ ଭୌତିକ ସୁଖ ହେଲା, ସାଂସାରିକ ସୁଖକୁ ସିଧା ଶୁକ୍ର କ୍ରିଏଟ୍ କରନ୍ତି। ମଙ୍ଗଳ ଯଦି ମଙ୍ଗଳ କଥା ଉଠିଲେ ଆପଣ ଯେମିତି ଆମେ ଜ୍ୟୋତିଷ ବିଦ୍ୟାରେ ମଙ୍ଗଳଙ୍କୁ ମଙ୍ଗୁଳିବା ଯେତେ ଶୁଭ କାମ। ମଙ୍ଗଳକୁ ଯଦି କୁହାଯିବ ଆମ ବଡ଼ିର ହଟ୍ ଉତ୍ତାପ କୁହାଯାଏ। ତ ସେଥିପାଇଁ ମଙ୍ଗଳକୁ ବହୁତ ଭାବରେ ଦେଖାଯାଏ ଯେ ପୁଅ ଝିଅଙ୍କ ମଙ୍ଗଳଙ୍କ ଭଲ ସ୍ଥିତି ଯଦି ଖରାପ ଅଛି ତାର ମଙ୍ଗଳ ଖରାପ ରହିବ, ଯଦି ଭଲ ଅଛି ତାର ମଙ୍ଗଳ ଖରାପ ରହିବ। ତ ମଙ୍ଗଳ ଗୋଟେ ଏଭଳି ଗ୍ରହ, ସେଥିପାଇଁ ପ୍ରଥମେ ଠିକ୍ କରିବା କଥା। ବାରମ୍ବାର ଦେଖାଯାଏ ଯେ ବାହାଘର କ୍ଷେତ୍ରରେ ବହୁତ ଲେଟ୍ ହେଇଯାଏ, ବାହାଘର ହୁଏ ନାହିଁ ବା ଆପଣଙ୍କର ବହୁତ ଜଲ୍ଦି ହେଇଯିବ, ଟିକାକୁ ଲଭ୍ ମ୍ୟାରେଜ୍ କରି ସେଠି ନିଶ୍ଚିତ ଭାବରେ ମଙ୍ଗଳ ଖରାପ ଥିବ ବା ଶୁକ୍ର ଖରାପ ଥିବେ। ସେ ଜାଗାରେ ଯଦି ଆପଣ ନିଶ୍ଚିତ ଭାବେ ତା ଗ୍ରହର ଉପଚାର ଷ୍ଟାର୍ଟିଂରୁ କରିଦେଇ ପାରିବେ ମଙ୍ଗଳଙ୍କ ଏ 27 ବର୍ଷ ଭିତରେ, ତାହେଲେ ନିଶ୍ଚିତ ଭାବେ ଦେଖିବେ ସେ ବହୁତ ଜିନିଷରୁ ଅସୁବିଧାରୁ 80-90% ବଞ୍ଚିଯିବ, ଏଥିରେ କିଛି ଟିକେ ଅସୁବିଧା ନାହିଁ।
ତେବେ ସାଧାରଣତଃ କ'ଣ ସମସ୍ୟା ଆଉ ତାର ସମାଧାନ ପାଇଁ ଆମେ ଲାଲ କିତାବକୁ ଫଲୋ କରୁ?
ସମସ୍ୟା ପାଇଁ ତ ଲାଲ କିତାବ ନିଶ୍ଚିତ ଭାବରେ ବହୁତ ବହୁତ ଦାୟୀ। ଅନେକ ଜିନିଷ ଲାଲ କିତାବର ସମସ୍ୟାର ବହୁତ ହେଇପାରିବ, ଆଉ ଏଇଟା 100କୁ 100 ବି ହେଇପାରେ ହେଲା। ଯଦି ଆପଣ ଷ୍ଟାର୍ଟିଂରୁ କରିବେ ତାହେଲେ ଗୋଟେ ଗୋଟେ ଜାଗାରେ 100କୁ 100 ବି ସମସ୍ୟା ସମାଧାନ ହେଇଯିବ, ଏଥିରେ କିଛି ଟିକେ ବି ନାହିଁ। ବହୁତ ଦେଖିବେ ଗ୍ରହ ଯଦି ଆପଣ ଦେଖନ୍ତୁ 9ଟା ଗ୍ରହ ସାଙ୍ଗେ ଯେମିତି ଆମ ଫ୍ୟାମିଲି ଯୋଡ଼ି ହେଇକି ରହିଛି, ଯେମିତି ଆମର ସୂର୍ଯ୍ୟ ବାପା, ସୂର୍ଯ୍ୟ ଜାତକରେ ଯଦି ଜାତକରେ ଦେଖିବେ ସୂର୍ଯ୍ୟଙ୍କୁ ବାପାଙ୍କ ସାଙ୍ଗେ ରିଲେଟେଡ଼, ଯେମିତି ଆପଣ ଉଦାହରଣ ଯଦି ସୌରମଣ୍ଡଳ ଦେଖିବେ ଯଦି ମେଘାଚ୍ଛନ୍ନ ହେଇଛି, ଆପଣ ସାରା ଜୀବ ଜଗତ ଅସ୍ତବ୍ୟସ୍ତ ସୂର୍ଯ୍ୟଙ୍କ ପାଇଁ, ସେମିତି କୁଣ୍ଡଳୀରେ ସୂର୍ଯ୍ୟ ଯଦି ଜାତକରେ ଖରାପ ଅଛି, ସୂର୍ଯ୍ୟ ପ୍ରଥମେ ଖରାପ ହେଲେ ଆଗ ଅଛି ପିତୃସୁଖରୁ ବଞ୍ଚିତ ହେବ ହେଲା। ଦ୍ୱିତୀୟ ଜିନିଷ ତା ଧୈର୍ଯ୍ୟ ରହିବନି ସୂର୍ଯ୍ୟ ଜାତକ, ଧୈର୍ଯ୍ୟ ହରା ନିଶ୍ଚିତ, ଟିକେ ଟିକେ କଥା ତାର ପେସେନ୍ସ ପେସେନ୍ସ ସୂର୍ଯ୍ୟ ସେଇଭଳିଆ।
Patience ରହିବନି।
ସୂର୍ଯ୍ୟ କଥା ଉଠିଲେ କ୍ୟାରିୟର, ସୂର୍ଯ୍ୟ କଥା ଉଠିଲେ ଆପଣ ବାପା, ସୂର୍ଯ୍ୟ କଥା ଉଠିଲେ ଆପଣ ସହନ ଶକ୍ତି, ସୂର୍ଯ୍ୟ କଥା ଉଠିଲେ ଆପଣ ସରକାରୀ କ୍ଷେତ୍ର ଯେତେ। ତେଣୁ ସେକେଣ୍ଡ ଆସିଲା ଚନ୍ଦ୍ରମା। ଚନ୍ଦ୍ରମା ସିଧା କ୍ରିଏଟ୍ କରନ୍ତି ମନ ବା ମା ବା ସୁଖ ଶାନ୍ତି ଘରର। ଚନ୍ଦ୍ରମା ଜାତକରେ ଯଦି ଜାତକରେ ଭଲ ସ୍ଥିତିରେ ଅଛି, ସେ ଲୋକ ବହୁତ ଦିଲଦାରିଆ ଥାଏ, ପୁରା ମାଇଣ୍ଡ ପୁରା ଫ୍ରି ଥାଏ, ତା ଘରର ସୁଖ ଶାନ୍ତି ନିଶ୍ଚିତ ଭାବେ। ସେ କମ୍ ପଇସା ରୋଜଗାର, ପଇସା କିନ୍ତୁ ବହୁତ ସୁଖ ଶାନ୍ତିରେ ଥିବେ, ଏକା ଶାନ୍ତି। ଥାର୍ଡ଼ ଆସିଲା ମଙ୍ଗଳକୁ ଆପଣ ମଙ୍ଗଳ ସିଧା ଆପଣଙ୍କ ଯେଉଁ ଅନୁସାରେ କୁହାଯାଏ ଭାଇ ବା ସାଙ୍ଗ ବନ୍ଧୁ ସାଙ୍ଗ। ମଙ୍ଗଳ ଯଦି ଜାତକରେ ଭଲ ଥିବ ସେ ବହୁତ କମ୍ ସାଙ୍ଗେ ପଟେ ନାହିଁ, କାରଣ ବହୁତ ଗୁଡ଼େ ଶତ୍ରୁ ହେଇଯାନ୍ତି। ଦେଖନ୍ତୁ ଅନେକ ଜାଗାରେ ଗୋଟାଏ ଲୋକ ବିନା ଦୋଷରେ ବି ଦଣ୍ଡିତ ହୁଅନ୍ତି, କିଛି କରନ୍ତିନି କିନ୍ତୁ ତାଙ୍କ ଶତ୍ରୁ ଥାନ୍ତି। ଦେଖିବେ ତାଙ୍କ କୁଣ୍ଡଳୀରେ ବହୁତ ଖରାପ ଥିବେ, ମଙ୍ଗଳ ଥିବେ ହେଲା, ବା ସେ କମ୍ କାହା ସାଙ୍ଗେ ମିଶିପାରେ ନାହିଁ, ଇଏ ଭଳିଆ ଥିବେ ମଙ୍ଗଳ ସ୍ଥିତି। ସେ ଚତୁର୍ଥରେ ଆସିଲେ ଆପଣ ଶନି। ଶନି ଗୋଟେ ଏଭଳି ଗ୍ରହ ଆପଣ ଦେଖିବେ ଜୀବନର ସବୁଠାରୁ ଯଦି ସବୁଠାରୁ ଟପ୍ ଜୀବନ ଧନ ବୈଭବ ଐଶ୍ୱର୍ଯ୍ୟ ବା ଆରବପତି କରିବାକୁ ଏକମାତ୍ର ଶନି ଦେଇପାରିବେ। ଶନି ଯଦି କୁଣ୍ଡଳୀରେ ଭଲ ସ୍ଥିତିରେ ଜାତକରେ ଥାଆନ୍ତି, ସେ ଲୋକ ବହୁତ ଦେଖିବେ ପେସେନ୍ସ, ଧୈର୍ଯ୍ୟ ଶକ୍ତି, ବିଜନେସ୍ କ୍ଷେତ୍ରରେ ସକ୍ସେସ୍। ସେ ପାଠ ପଢ଼େ ପ୍ରଥମ ଶ୍ରେଣୀ ପଢ଼ୁ, ଆପଣ ଉଦାହରଣ ଦେଇକି ବହୁତ ଚତୁର୍ଥ ତୃତୀୟ ପାଠ ପଢ଼ିକି ଆରବପତି ହେଇଛନ୍ତି, ଆପଣ ବହୁତ ଦେଖିଥିବେ ମିଡ଼ିଆ ମାଧ୍ୟମରେ।
ନିଶ୍ଚୟ।
ଯେ ଶନି ତାଙ୍କ ଜାତକରେ ସେ ଏତେ ଟପ୍ରେ ଥିବ, ତାଙ୍କ ଜ୍ଞାନ ଏତେ ଥିବ, ସେ ବହୁତ ଲୋକ ସେ ମିଶି କାମ ହାସଲ କରିନେବେ।
ଏଜୁକେସନ କ୍ୱାଲିଫିକେସନ ବହୁତ କମ କିନ୍ତୁ ସେମାନେ
କିଛି ନଥାଉ, ଖାଲି ଆପଣ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ ସେ ଗୋଟେ ଭଲ ର୍ୟାଙ୍କ ଆରବପତି ହବ। ଏଇଟା
ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ହାତ ମାରିଲେ ସୁନା
ନିଶ୍ଚିତ ହବ, ସୁନା ହବ। ଯେ ଶନି ଭଲ ସ୍ଥିତିରେ ଥିବା ଦରକାର। ହେଲେ ଶନି ସେ କେବେ କୌଣସି ବାଦ ବିବାଦ କରେ ନାହିଁ, ବହୁତ ହିଂସା କରେ ନାହିଁ, ବହୁତ ଲୋକ ସେ ମିଶି କାମଟା ହାସଲ କରେ। ଶନି ଭଲ ଥିଲେ ଆରବପତି କରିବାଟା ବଡ଼ ଜିନିଷ। ତାପରେ ଆସିଲା ଆପଣଙ୍କର ଶୁକ୍ର। ଶୁକ୍ର ଆପଣ ସଂସାର ଯେତେ ଭୌତିକ ସୁଖ, ସିଧା ଦାମ୍ପତ୍ୟ ଜୀବନ, ସ୍ତ୍ରୀ ଯେଉଁ କହିଲି, ଯେ ଶୁକ୍ର ଯଦି ଜାତକରେ ଭଲ ରହିଲା ତାର ମ୍ୟାରେଜ ଲାଇଫ୍ ନିଶ୍ଚିତ ଭଲ ରହିବ, କନଫିଡେନ୍ସ, ସେ ଯେମିତିଆ ସ୍ତ୍ରୀ ପାଉ କିଛି ଅସୁବିଧା ନାହିଁ, ତାକୁ ପ୍ରସାଦ ଭଳିଆ ହୁଏ। ଆପଣ ବହୁତ ଜାଗା ଦେଖିଥିବେ ଭଲ ସୁନ୍ଦରୀ ସ୍ତ୍ରୀ ପାଇକି 2 ବର୍ଷ 2 ବର୍ଷ ପରେ ବାଡ଼ିଆ ପିଟା ଆଉ ଗୋଟେ ଥିଲେ। ଜାତକରେ କନଫିଡେନ୍ସ ଆଖି ବୁଜି ଜଣେ କହିଦେବ ତା ଶୁକ୍ର ଖରାପ ଥିବେ, ଭେନସ୍ ଖରାପ ଥିବେ, ସେ ଜାଗାରେ ଶୁକ୍ରଙ୍କ ଉପାୟ ତୁରନ୍ତ କରିବେ, ନହେଲେ ସେ ଯେତେ ଭଲ ପାଉ ତାକୁ ଜମା ଭଲ ଲାଗିବ ନାହିଁ। ହେଲା। ତାପରେ ଆପଣଙ୍କ ଆସିଲେ ରାହୁ। ରାହୁକୁ ସିଧା ବୋଲା ଯେ ଆପଣଙ୍କ ଯଦି ରାହୁ କହିବା, ରାହୁକୁ ଆପଣଙ୍କର ତେଜ ଦିମାଗ କୁହାଯାଏ। ଧର ବୁଧ ଦିମାଗ ହେଲେ ରାହୁ ଯେତେ ଆପଣ ଦେଖିବେ ତେଜ ଦିମାଗ, ସେ ହଁ, ଫାଷ୍ଟ ଦିମାଗ ରାହୁ ସିଧା ହେଲା।
ଦିମାଗ ବଡ଼ ଫାଷ୍ଟ,
ଯଦି ତେଜ ଦିମାଗ ଯେ ଉଦାହରଣ ଆପଣଙ୍କର ଯେଉଁ ସୋସାଇଟି ଭିତରେ ବୁଝେଇବି ଯେ ଆପଣଙ୍କର ଆଡ଼ଭୋକେଟ୍ ଲାଇନ୍, ଜଜ୍, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣ ରାଜନୀତି ଲୋକ, ଆପଣ ତେଜ ଦିମାଗ ଦେଖିବେ ତାଙ୍କର ବସିକି ସେମାନେ ବସିକି ମାନେ ଆପଣ ଯେତେ IT section ରହିଲା ସେମାନେ ସବୁ ରାହୁଙ୍କ ରିଲେଟେଡ଼ ସବୁ ଥିବେ। କେତୁ ଯେତେ ଶିଳ୍ପପତି ଦେଖିବେ କେତୁକୁ ସିଧା ଆମ ରିଲେସନ୍ ଭିତରେ ପୁଅ କୁହାଯାଏ ହେଲା। ଯଦି ଆପଣ ଦେଖିବେ ଭଲ ଶିଳ୍ପପତି ବା ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ବା ଭଲ ପ୍ରଭାବଶାଳୀ ବ୍ୟକ୍ତି ସୋସାଇଟିରେ, ଆପଣ ଆମ୍ବାନୀ ପର୍ଯ୍ୟନ୍ତ ଦେଖିବେ କେତୁ ତାର ଉଚ୍ଚା ଥିବେ, ବା ନାମ କମେଇବା ଟପ୍, ଧନ କମେଇବ ପ୍ଲସ୍ ନା ସେ କେତୁ ଥିବେ। ତାପରେ ଆପଣ ଆସିଲେ କିଏ? ବୁଧ ଆସିଲେ। ସିଧା ବୁଧଙ୍କୁ ସିଧା ଡାଇରେକ୍ଟ ଲାଲ କିତାବ କହେ 8ଟା ଗ୍ରହ ପଛେ ଖରାପ ଥାନ୍ତୁ କିନ୍ତୁ ବୁଧ ଭଲ ଥିବା ଦରକାର। ଯଦି ଜାତକରେ ବୁଧ ଭଲ ଅଛନ୍ତି ତାହେଲେ 8ଟା ଗ୍ରହ ଭଲ ରହିବ ବାଧ୍ୟ। ଯଦି ବୁଧ ଖରାପ ତାହେଲେ ସବୁ ଖରାପ। ବୁଧକୁ ଆପଣ ସିଧା ବୁଦ୍ଧି କହନ୍ତି, ସେମିତି ଆପଣଙ୍କର ବୁଦ୍ଧି ଅଛି ତାହେଲେ ଆପଣ ସମସ୍ତଙ୍କ ସାଙ୍ଗେ ଆଡ଼ଜଷ୍ଟ କରି କାମ କରିବେ ହେଲା। ତାହେଲେ ବୁଦ୍ଧି ନାହିଁ ଆପଣ କିଛି କରିପାରିବେ ନାହିଁ, କୌଣସି ଜିନିଷ ଆପଣଙ୍କୁ କାମ ଦେବ ନାହିଁ।
ଠିକ କଥା।
ତେଣୁ ସେଥିପାଇଁ ବୁଧର ଭୂମିକା, ବିଜନେସ୍ କଥା ଉଠିଲେ ବୁଧ, ଆପଣଙ୍କ ଯେତେ ନଶା ରହିଲା ବୁଧ, ଆପଣଙ୍କ ସର୍ଭାଇକାଲ ଯେତେ ରହିଲା ସବୁ ବୁଧ, ଯେତେ ଆପଣଙ୍କର ବନସ୍ପତି ସଂସାରରେ ଆପଣ ରହିଲା, ପକ୍ଷୀ ପକ୍ଷୀ ଯେତେ ରହିଲା ସବୁ ବୁଧ। ତେଣୁ ବୁଧ ଜରୁରୀ ବହୁତ। କାରଣ ଲାଲ କିତାବର ଶ୍ରେଷ୍ଠ ଗ୍ରହ ଆମେ ବୁଧଙ୍କୁ ଧରୁ। ଯଦି ବୁଧ ଅଛନ୍ତି ତାହେଲେ ସବୁ ଠିକ୍ ଅଛି। ଆଷ୍ଟ୍ରୋଲୋଜି ବି ବୁଧ, ଆପଣ ଭଲ ଗାୟକ ବି ଜଣେ ବୁଧ, ଆପଣ ଯେତେ ରହିଲା ତ 9ଟା ଗ୍ରହ ସାଙ୍ଗରେ ଆପଣ ପାରିବାରିକ, ସାଂସାରିକ ବା ବୈଜ୍ଞାନିକ ତତ୍ତ୍ୱ ଭିତରେ ଜଡ଼ିତ ହେଇକି ରହିଛନ୍ତି। ହେଲେ ଆରେ ଟିକେ ଆପଣ ତାକୁ ଖାଲି କୁଣ୍ଡଳୀ ହିସାବରେ ଦେଖାଯାଏ କେତେ ଭାବରେ କେଉଁ ଜାଗା ରହିଛନ୍ତି, ସେଇ ହିସାବରେ ଆପଣ ଦଶା ମଧ୍ୟଶାରେ ପଡ଼ିବ। ଆଉ ତାର ସଲ୍ୟୁସନ୍ ବି ନିଶ୍ଚିତ ଅଛି।
ପ୍ରତିକାର ବି ଅଛି।
100% ଅଛି। ଆପଣ କରିକି ଦେଖିବେ, ନିଶ୍ଚିତ ଭାବରେ ହେଇପାରିବ। ହେଲା, ଆକୁ କରିକି ଦେଖିବେ।
ପ୍ରାକ୍ଟିକାଲ?
ପ୍ରାକ୍ଟିକାଲ ନିଶ୍ଚିତ ହେଇପାରିବ। ବହୁତ ହଜାର ହଜାର, ହଁ।
ନା, ଆପଣ ଏମିତି ଆପଣଙ୍କ ଏକ୍ସପିରିଏନ୍ସ ଏମିତି ଅଛି? ପ୍ରାକ୍ଟିକାଲ କରିକି ଦେଖିଛନ୍ତି?
ପ୍ରାକ୍ଟିକାଲ କରି ଦେଖେଇଦି। ଆଉ ଉଦାହରଣ ଆପଣଙ୍କୁ ଛୋଟିଆ ଗୋଟେ ଧର, ଚନ୍ଦ୍ରମା ଖରାପ ଅଛି। ଚନ୍ଦ୍ରମା ଯଦି ଜାତକର ହେବ, ତାର ତା ମନ ତା ଆୟତ୍ତ ଭିତରେ ନଥିବ, ସବୁବେଳେ ଟିକେ ଟିକେ କଥାରେ ସେ ସେନ୍ସିଟିଭ ହେଇଯିବ। ଆଉ ଗୋଟେ ଗୋଟେ ପିଲା ଦେଖନ୍ତି, ଟିକେ ଟିକେ କଥାରେ ସୁଇସାଇଡ୍ କରିଦିଅନ୍ତି, ଦେଖିବେ ତାଙ୍କ ଚନ୍ଦ୍ରମା ଖରାପ ଥିବ। ଦ୍ୱିତୀୟ ଜିନିଷ, ଜନ୍ମ ହଉ ତା
ଯୋଉଟା ଆପଣ ଟିକେ ଆଗରୁ କହିଲେ ଯେ କି ମାନେ ପେସେନ୍ସ ବହୁତ କମ ଥାଏ।
ପେସେନ୍ସ କମ୍ ଥାଏ।
ପେସେନ୍ସ କମ ଅଛି, ତାର ଅର୍ଥ ହଉଛି ସେମାନେ ଚଞ୍ଚଳ।
ହଁ, ଚଞ୍ଚଳ, ମନ ତା ଆୟତ୍ତ ଭିତରେ ରହେ ନାହିଁ।
ମନ
ତାକୁ ଛୋଟ କଥାଟେ କହିଦେବେ, ସେ ରାଗିଯିବ, ମୁଣ୍ଡକୁ ନେଇଯିବ ଆଉ ସୁଇସାଇଡ୍ କରିଦେବ, ଘର ଛାଡ଼ି ପଳେଇବ।
ଫ୍ଲକ୍ଚୁଏଟ୍ ମଧ୍ୟ।
ଫ୍ଲକ୍ଚୁଏଟ୍ ହେଇଯିବ। ସେ ଜାଗାରେ ଦେଖିବେ ତା ମା ଦେହ ବି ଖରାପ। ଚନ୍ଦ୍ରମା ହେଲେ ମା ବା ଘର ସୁଖ ଶାନ୍ତି। ସେ ଦେଖିବ ତା ମା ଦେହ ଜନ୍ମ ହଉ କିଛି ନା କିଛି ବହୁତ ଅପସନ୍ ଆସିବ, ମା ଦେହ ଭଲ ରହିବ, ବହୁତ ସମସ୍ୟା ଆସେ, ଘରଠାରୁ ଦୂର ରହିବ। ସେଠି ଚନ୍ଦ୍ରମାକୁ ଠିକ୍ କରିବା ଆପଣ ଗୋଟେ ଛୋଟିଆ ଉପାୟ କହୁଛି। ଯଦି ଆପଣ କେବେ ବି କାହାର ହେଇଥାଏ ଯେ ଚନ୍ଦ୍ରମାକୁ ଠିକ୍ କରିବାକୁ ଚାହୁଁଛନ୍ତି, ଆପଣ ଖାଲି ଦେଖନ୍ତୁ, କମନ୍ ଉପାୟ କହୁଛି। କାହାର ବି ଆପଣ ଚନ୍ଦ୍ରମା ପୀଡ଼ିତ ହେଇକି ଅଛନ୍ତି, 43 ଦିନ ଲଗାତାର 200 ଗ୍ରାମ ମିଶ୍ରି, 200 ଗ୍ରାମ ଅରୁଆ ଚାଉଳ ହଳଦିଆ କପଡ଼ାରେ ପୋଟଳି କରି ମୁଣ୍ଡରେ ଲଗାନ୍ତୁ। ଆପଣ 99% ତା ମାସେ ପରେ ଆପଣ ଦେଖିବେ, ତା ମୁଁ କଥା କହୁନି, ଦେଖିବେ ବହୁତ ଭଲ ହେଇଯିବ ମାନସିକ ସମସ୍ୟା। ଘରେ ଗଙ୍ଗା ଜଳ ରଖିବେ, କବାଡ଼ି ଦେଶ ରଖିବେନି, ଗନ୍ଧ ବା ଘଡ଼ି ରଖିବେନି, ଆଉ ବ୍ଲୁ ବ୍ଲାକ୍ ରଙ୍ଗଠୁ ସବୁବେଳେ ଦୂରେଇ ରଖିବେ। ରାହୁ ଆଉ କେତୁ ମାସ ନିଶ୍ଚିତ ଭାବରେ ଦେଖିବେ ସେ ଭଲ ପାଠ ପଢ଼ିବ, ଭଲ ଇଏ ରହିବ, ମା ଦେହ ଭଲ ରହିବ, ନିଶ୍ଚିତ ଘର ସୁଖ ଶାନ୍ତି ରହିବ।
ଏଇଟା ତ ନା, ଲାଷ୍ଟ କ୍ୱେଶ୍ଚିନ୍।
ଆଜ୍ଞା।
ଆଶା କରେ ଆପଣ ଟିକେ କ୍ଲିୟର କରିବେ। ମୋର ବି ବହୁତ ଦିନ ହବ ମନରେ ଟିକେ ଡାଉଟ୍ ଥିଲା। पंचसखା ମାନେ ଲେଖିଛନ୍ତି ଗ୍ରହ ସଂହିତା।
ଆଜ୍ଞା।
पंचसଖା ଯୁଗର କଥା କହୁଛି। पंचसଖା ମାନେ ଲେଖିଛନ୍ତି ଗ୍ରହ ସଂହିତା, ସେଟା ମାଳିକାର ଗୋଟେ ପାର୍ଟ। ତେବେ ଗ୍ରହ ସଂହିତା ଆଉ ଲାଲ କିତାବ ଏଇଟା ପରସ୍ପର ପରିପୂରକ ନା ଏଟା ଅଲଗା?
ନା, ପରିପୂରକ। ଗ୍ରହ ସାଙ୍ଗରେ କଣ, ଲାଲ କିତାବ ଗ୍ରହ ସାଙ୍ଗରେ କିଛି ଅଲଗା ନାହିଁ। ଲାଲ କିତାବର ଉପାୟ ଟିକେ ଏକ୍ସଟ୍ରା। ଓ କିଛି ତା ଦେହରେ ଡିଫରେନ୍ସ ନାହିଁ। ଆପଣ ବେଦିକ ଜ୍ୟୋତିଷ ଯାହା, ଲାଲ କିତାବ, ବେଦିକ ଜ୍ୟୋତିଷ ଟିକେ ଭାଷ୍ଟ କରନ୍ତି ଯେ ଆପଣ ପୂଜା ପାଠ ବେଶୀ କର। ଲାଲ କିତାବ ତାକୁ କହେ ଆପଣ କର୍ମକୁ ଠିକ କରନ୍ତୁ। ଆପଣ ଯଦି ପାଠ ଆପଣଙ୍କର ଯଦି କର୍ମ ଠିକ ନ କରିବେ, ଆପଣ ଧର ମର୍ଡର କଲେ, ଓକିଲ ଧରିଲେ ଦୋଷ, ଇଏ ହେଉଛି ଚାଲିବ। ଆପଣ କର୍ମ କରିବେ ନାହିଁ, ଭଲ କର୍ମ କରିବେ ନାହିଁ, ଆପଣ ଈଶ୍ୱରଙ୍କୁ ଡାକିବେ ଯାଇ ବାରମ୍ବାର ମନ୍ଦିର, ଲାଞ୍ଚ ଦେଲା ଭଳିଆ ଭଗବାନ ହେବ। ତେଣୁ ଯେତେବେଳେ ଆପଣ ଭଲ କର୍ମ କରିବେ, ଅଟୋମେଟିକାଲି ଏମିତି ଆପଣ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଯେତେ କରନ୍ତୁ, ଆପଣ ସେ ମନ୍ଦିର ଦୌଡ଼ୁନଥିଲେ, ଭିତରେ ଆପଣ ତା ଭିତରେ ଥିଲେ, ପଜିଟିଭ ଥଟ୍ ସବୁ ଆଣୁଥିଲେ।
କର୍ମ କରୁଥିଲେ।
ସେଇ ଜିନିଷଟା ଲାଲ କିତାବ ଯେ କର୍ମଟାକୁ ସବୁବେଳେ ଠିକ୍ କରିଦିଅନ୍ତୁ, କାହାର କେବେ ଅମଙ୍ଗଳ କରନ୍ତୁ ନାହିଁ, ସବୁବେଳେ ପଜିଟିଭ ଥଟ୍ ଆଣନ୍ତୁ, ସାରା ସର୍ବନାଶ କରନ୍ତୁ ନାହିଁ, ଦୁଃଖୀଙ୍କ ପାଖରେ ଠିଆ ହୁଅନ୍ତୁ, ଦୁଃଖୀ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ହେଲା ଯେତେ ପ୍ରକାର ଦୟା, ବାପା ମାଆଙ୍କ ସେବା କରନ୍ତୁ, ଦେଖିବେ ଅଟୋମେଟିକ୍। ଯେମିତି ଆପଣଙ୍କର ସୂର୍ଯ୍ୟ ଖରାପ ଥିଲେ ଆପଣ ସୂର୍ଯ୍ୟ ପୂଜା କଲେ, ଯଦି ବାପାକୁ ଅବହେଳା କରିବେ ତାହେଲେ ସୂର୍ଯ୍ୟ କିଛି ଫଳ ଦେବ ନାହିଁ। ଚନ୍ଦ୍ରମା ଖରାପ ଥିଲେ ଯଦି ଆପଣ ଚନ୍ଦ୍ରମା ପୂଜା କରିବେ କିନ୍ତୁ ମାଆକୁ ଅବହେଳା କରିବେ, ଚନ୍ଦ୍ରମା ହେଉଛି ମା, ମା ସାଙ୍ଗରେ ବି ଭଲ ସମ୍ପର୍କ ରଖିବେ। ଉଦାହରଣ ମଙ୍ଗଳ, ମଙ୍ଗଳ ଯେତେବେଳେ ଉପାୟ କରିବେ, ମଙ୍ଗଳ ଭାଇ ସିଧା ଡାଇରେକ୍ଟ ବୁଝାଉଥିବା ସାଙ୍ଗ ପଡ଼ିଶା ସାଙ୍ଗରେ ଭଲ ସମ୍ପର୍କ ରଖିବେ, ଭାଇ ସାଙ୍ଗରେ ଭଲ ସମ୍ପର୍କ ରଖିବେ, କାହାକୁ ଅବମାନନା କରିବେ, ତାହେଲେ ମଙ୍ଗଳ ମନ ଠିକ୍ ହେବ। ଶୁକ୍ର ଆପଣ ଉପାୟ ଯେତେବେଳେ କରିବେ, ବହୁତ ଲୋକ ଶୁକ୍ର ଉପାୟ କରନ୍ତି କିନ୍ତୁ ସ୍ତ୍ରୀ ସାଙ୍ଗରେ ଖରାପ ବ୍ୟବହାର କରନ୍ତି। ସିଧା ସ୍ତ୍ରୀ ସାଙ୍ଗରେ ଆତ୍ମସମ୍ମାନ ଦେଖିବେ, ନାରୀ ଜାତିକି ସମ୍ମାନ ଦେବେ, ତାହେଲେ ଅଟୋ ଠିକ୍ ହେବ। ରାହୁ ଆପଣ ଶ୍ୱଶୁର ସାଙ୍ଗରେ ଭଲ ସମ୍ପର୍କ, ଏମିତି ଯେତେ 8-9ଟା ଗ୍ରହ ଅଛନ୍ତି, ଆପଣ ଯେତେ ତା ଉପାୟ କରିବେ ତାଙ୍କ ରିସ୍ତାକୁ ଠିକ୍ ରଖିବେ, ତାହେଲେ ଅଟୋମେଟିକାଲି ରହିବେ। ଶନି, ଆପଣ ଖାଲି ଶନିଙ୍କ ଜାତକରେ ଖରାପ ଯଦି କିଛି ଆପଣ ପୂଜା ପାଠ ନ କରୁ, ଶନିକି ନ କରୁ, ଶନି ଗୋଟେ ଏଭଳି ଗ୍ରହ ପିଟି ପିଟି କୁନ୍ଦନ କହନ୍ତି ଯେ ଶନିକି ସେଥିପାଇଁ 9 ଆଉ 10 11 ଦରିଦ୍ର ଆପଣ ମକର ଘର କୁମ୍ଭ ଘର ଦିଆଯାଇଛି, ଯେ କର୍ମ ଘର ଆଉ ଲାଭ ଘର ଦିଆଯାଇଛି। ଶନି ଗୋଟାଏ ଗ୍ରହ ଜୀବନରେ ସେ ଆପଣ ପୂଜା ପାଠରେ କେବେ ଆଜି ତକ ରେକର୍ଡ ନାହିଁ ସେ ସନ୍ତୁଷ୍ଟ ହେଇଛନ୍ତି। କିଏ କଥା ଶନି ମେଳା କରନ୍ତି ହେବ ନାହିଁ। ଶନିଙ୍କ କାମ ହେଉଛି ସେ କେବଳ କେବଳ ଭଲ କର୍ମ, ଗରିବ ଲୋକଙ୍କୁ ହେଲ୍ପ କର, ଦୁଃଖୀଙ୍କୁ ସାହାଯ୍ୟ କର, ବିପଦ ବେଳେ ସାହାଯ୍ୟ କର, କାହାର କ୍ଷତି କର ନାହିଁ। ହେଲା କି ଶନିକି ଆପଣ ଜାତକ ଯଦି ଠିକ୍ କରିବାକୁ ଚାହାନ୍ତି ଜୀବନରେ, ତାହେଲେ ସବୁବେଳେ ଦେଖିବେ ତାଉ ବା ଆପଣ ଚାଚା କୁହନ୍ତି, ଆପଣ ବଡ଼ ବାପା ବା କକେଇ କୁହାଯାଏ ବା ସାନ ବାପାଙ୍କୁ କୁହାଯାଏ। ଯଦି ସମସ୍ତେ ତାଙ୍କ ସାଙ୍ଗେ ଭଲ ସମ୍ପର୍କ ରଖନ୍ତୁ, ଗରିବ ଲୋକଙ୍କୁ କମ୍ ସେ କମ୍ ହେଲ୍ପ କରନ୍ତୁ। ଗରିବ ଲୋକ, ଶନି ହେଉଛନ୍ତି ଗରିବ ଲୋକ, ଯଦି ଗରିବ ଲୋକଙ୍କୁ ସାହାଯ୍ୟ କଲେ ଜୀବନରେ ଲାଇଫରେ କେତେ ବି କୁଣ୍ଡଳୀ ଶନି ଖରାପ ଥାଉ କେବେ ବି ଖରାପ ଫଳ ଦେବେ ନାହିଁ। ହେଲା, ସେଥିପାଇଁ ଯେତେବେଳେ ଯେଉଁ ଗ୍ରହର ଉପାୟ କରିବେ ସେ ଗ୍ରହର ରିସ୍ତାକୁ ଠିକ୍ କରିବେ। ତାହେଲେ ଆପଣ ସେଥିପାଇଁ ତାକୁ ଲାଲ କିତାବ କୁହାଯାଏ, କର୍ମକୁ ଠିକ୍ କରନ୍ତୁ ଭଲ ସବୁବେଳେ ଅଟୋମେଟିକାଲ ଆପଣ ମାଇଣ୍ଡ ଠିକ୍ ଆପଣ ହେଇଯିବ, ସେଇଠୁ ଦେଖି ଭଲ ଆପଣ ପଜିଟିଭ ପାଇବେ, ଉପାୟ ପାଇବେ, ନିଶ୍ଚିତ ପାଇବେ।
କର୍ମ ଠିକ ଥିଲେ ଫଳ ବି ଠିକ ବାହାରିବ,
କର୍ମ କରିବେ, କର୍ମ ଠିକ୍ ନକଲେ ଆପଣ ପୂଜା ପାଠ ବହୁତ ଲୋକ କରନ୍ତି, ରୁଦ୍ରାକ୍ଷ କରନ୍ତି, ଭଗବାନଙ୍କୁ ଦୋଷ ଦିଅନ୍ତି, ହେଲା ତାପରେ ଭଗବାନ ନାହାନ୍ତି ସେଠି, ଆପଣ କର୍ମ ଠିକ୍ ନାହିଁ, ହେଲା ପୁରା ଲାଞ୍ଚ ଦେଲା ବେଳେ ଭଗବାନ। ଜଣେ ଉଦାହରଣ ଆପଣ ଗୋଟେ ବଡ଼ ଲୋକ ଘରୁ ସବୁଦିନ ଜଣେ ଯିବ ମାଗିବାକୁ ଭିକ, ସେ କ'ଣ ତୁ କାମ କରୁନୁ। ଏକ୍ଜାକ୍ଟଲି ଆମେ ସବୁବେଳେ ଯଦି ମନ୍ଦିର ଯିବା, ଡେଲି ପୂଜା କରି ନଡ଼ିଆ ଫଡ଼ିଆ, ଭଗବାନ ତୁ କର୍ମ କର, ତୁ ଭଲ, ତୋତେ ହାତ ଗୋଡ଼ ଦେଇଛି, ତୁ କର୍ମ କର, ଭଲ ଦେ, ପଜିଟିଭ ଥଟ୍ ସଂସାର ଯେତିକି ଦେଇଛି ଦେଇପାରିବୁ କିଛି ତ। ଆପଣ 5 ଟଙ୍କା ତ ଦାନ କରିପାରିବା, ଗରିବ ଲୋକ ସାହା ହେଇପାରିବା, ତାକୁ କୁହନ୍ତି କର୍ମ ହେଲା।
ଆଚ୍ଛା, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ତଥ୍ୟ ଆପଣ ରଖିଲେ ଆମ ଦର୍ଶକମାନଙ୍କ ଆଗରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ଭାଗୀରଥୀ ପଣ୍ଡାଙ୍କୁ। ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହେଁ, 100ରୁ ଅଧିକ ଏପିସୋଡ ପ୍ରସ୍ତୁତ କରିଛନ୍ତି ଆକାଶବାଣୀରେ, ଅଲ୍ ଇଣ୍ଡିଆ ରେଡ଼ିଓରେ। ତେବେ ଏଇ ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଯଦି ଲାଲ କିତାବ, ହରା କିତାବ କିମ୍ବା ଜ୍ୟୋତିର୍ବିଜ୍ଞାନର ଅନ୍ୟ କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ମତ ରଖିବେ। ବାବା ନନାଙ୍କ ସହିତ ଆସୁଛି ଆମର ସିରିଜ୍ ବାର୍ଷିକ ରାଶିଫଳ ବି ତା ଭିତରେ ଅଛି। ବାର୍ଷିକ ରାଶିଫଳ ବି ଆମର ଆସୁଛି ଖୁବ୍ ଶୀଘ୍ର। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।